ଏହାରି ଭିତରେ ପୁରୀରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ପୁରୀ ସହରକୁ ତାଲା ବନ୍ଦ ଘୋଷଣା କରାଯାଇଛି ଏବଂ ଜନତା କର୍ଫ୍ୟୁ ମଧ୍ୟ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ କରୋନା ସହ ମୁକାବିଲା କରିବା ପାଇଁ ସରକାର ନିବେଦନ କରିଥିଲେ, ପରାମର୍ଶ ଦେଇଥିଲେ ଜନତା କର୍ଫ୍ୟୁ ପାଳନ କରିବା ପାଇଁ, ତା ସହିତ ଯେଉଁ 8ଟି ସହରକୁ ତାଲାବନ୍ଦ ଘୋଷଣା କରାଯାଇଛି, ପୁରୀ ସହର ମଧ୍ୟ ସେଥିରେ ଯାଉଛି। ସୀମାଞ୍ଚଳ, କ'ଣ ଅଧିକ ସୂଚନା ଦେବାକୁ ଚାହିଁବେ?
ରିମା, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ଯେଉଁ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ଜନସଚେତନତା ମିଳିଛି, ଏଥିରେ ସ୍ପଷ୍ଟ ହେଉଛି। କାହିଁକିନା ଦେଖନ୍ତୁ, ପୁରୀ ସହରର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ସାଧାରଣ ଜନତା ମଧ୍ୟ ପ୍ରାୟତଃ ଏଟାକୁ ସମର୍ଥନ କରିଛନ୍ତି। ଦେଖନ୍ତୁ, ଆମେ ଚିତ୍ର, ସ୍ପଷ୍ଟ ଚିତ୍ର ଦେଖାଉଛୁ। ଇଏ ହେଉଛି ବଡ଼ ଦାଣ୍ଡର ଚିତ୍ର ରହିଛି। ଦେଖନ୍ତୁ କିଭଳି ଭାବରେ ଏଭଳି କି ରିମା କହିପାରିବା ମେଡିସିନ ଦୋକାନ ମଧ୍ୟ ସମର୍ଥନ କରିକି ତାକୁ ବନ୍ଦ କରିଛନ୍ତି। ଏବଂ ଯେହେତୁ ଇଏ ଗୋଟେ କିଭଳି ଭାବରେ ଆମେ କରୋନା ଭାଇରସରୁ ରକ୍ଷା ପାଇପାରିବା, ଏଥିପାଇଁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ସମସ୍ତ ଜନସଚେତନ ଯେଭଳି ଭାବରେ ଇଏ ଗୋଟେ ଜନ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି ଏବଂ ତାକୁ ସମସ୍ତେ ସମର୍ଥନ କରିଛନ୍ତି। ଏଭଳିକି ପ୍ରାୟତଃ ଛୋଟ ବଡ଼ ଦୋକାନ ମଧ୍ୟ ସମର୍ଥନ କରିଛି, ଯାହା ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଦେଖନ୍ତୁ, ଏବଂ ଆମେ ମଧ୍ୟ ଭିଜୁଆଲ ଦେଖୁଛୁ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଏବଂ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଦୁଇ ପାର୍ଶ୍ୱର ଦୋକାନ ବଜାର ସବୁ ବନ୍ଦ ରହିଛି, ଗାଡ଼ି ମଟର ବନ୍ଦ ରହିଛି। ଏବଂ ବିଶେଷ ଭାବେ ଆଜିର ଯେଉଁ ଜନତା କର୍ଫ୍ୟୁ ମଧ୍ୟ ଲୋକ ସମର୍ଥନ କରିଛନ୍ତି। ଏବଂ ସନ୍ଧ୍ୟା 5ଟାରେ ମଧ୍ୟ ଆମେ ଲୋକଙ୍କ ସହିତ ରିମା ଯାହା ଆଲୋଚନା କରିଥିଲେ, ସେମାନେ କହିବା କଥା ଆଜି ସନ୍ଧ୍ୟା 5ଟାରେ ମଧ୍ୟ ସେମାନେ ନିଜ ନିଜ ବାଲକୁନି ଘରେ ରହିକି ଯେଉଁ ତାଳି ମାରିବେ, ଥାଳି ମାରିବେ ଏବଂ ଘଣ୍ଟି ଥାଳି ବଜେଇବେ, ଘଣ୍ଟି ବଜେଇବେ, ଏଭଳି ଭାବରେ ମଧ୍ୟ ଲୋକଙ୍କୁ ମଧ୍ୟ ସଚେତନ ହେଉଛି ଏବଂ ଲୋକ ମଧ୍ୟ ବାହାରକୁ କେହି ବାହାରୁ ନାହାନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ତାଲା ବନ୍ଦ ପ୍ରକ୍ରିୟାକୁ ମଧ୍ୟ ସମସ୍ତେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ସଚେତନତା ଆସିଯାଇଛି ଯେ ଆମେ କିଭଳି ଭାବରେ ଏ ଯେଉଁ କରୋନା ଭାଇରସରୁ ମୁକ୍ତି ପାଇବା ଏବଂ ତା ଦାଉରୁ ରକ୍ଷା ପାଇବା, ସେଥିପାଇଁ ସମସ୍ତେ ଏଇ ତାଲାବନ୍ଦକୁ ମଧ୍ୟ ସମର୍ଥନ କରିଛନ୍ତି। ଏବଂ ବିଶେଷ ଭାବେ ଆଜି ଜନତା କର୍ଫ୍ୟୁକୁ ମଧ୍ୟ ସମର୍ଥନ କରୁଛନ୍ତି। ଏବଂ ବିଶେଷ ଦେଖନ୍ତୁ, ଶ୍ରୀମନ୍ଦିର ସବୁଠାରୁ ବଡ଼ କଥା ରିମା, ଦେଖନ୍ତୁ, ଯେତେବେଳେ ଶ୍ରୀମନ୍ଦିର ବନ୍ଦ କରାଗଲା, ସେହି ସମୟରେ ମଧ୍ୟ କୌଣସି ବିରୋଧାଭାସ ଦେଖିବାକୁ ମିଳିଲାନି। ସମ୍ପୂର୍ଣ୍ଣ ଭାବେ ସମସ୍ତେ ସମର୍ଥନ କଲେ। ସେ ସେବାୟତ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ମଧ୍ୟ ସିଧାସଳଖ ଭାବେ ସମର୍ଥନ କରିଛନ୍ତି। କାହିଁକିନା ସେ ପ୍ରଥମ ତ ଦେଖୁଛନ୍ତି ଆଗେ ଜୀବନ, ତାପରେ ଜୀବିକା କଥା ଚିନ୍ତା କରାଯାଉଛି ଯେତେବେଳେ, ସେତେବେଳେ ସମସ୍ତେ ସମର୍ଥନ କରୁଛନ୍ତି। ଏବଂ ଏଇ ଯେଉଁ କରୋନା ଭାଇରସ ଦାଉରୁ କିଭଳି ଭାବେ ରକ୍ଷା ପାଇବା, ତାପରେ ସରକାର ଯେକୌଣସି ଆଡଭାଇଜରୀ ଜାରି କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ 100% ସମସ୍ତେ ମାନୁଛନ୍ତି ଏବଂ କୌଣସି କୋଉଠି ବିଦ୍ରୋହ ମଧ୍ୟ ଦେଖିବାକୁ ମିଳିନି। ନିହାତି ଭାବେ କହିବା ସମସ୍ତେ ଇଏ ଗୋଟେ ସଚେତନତା ବାର୍ତ୍ତା ଦିଆଯାଉଛି କିଭଳି ଭାବେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କିଭଳି ଭାବରେ ଏବଂ କିଭଳି ଭାବରେ ମାସ୍କ ପିନ୍ଧିବା ଏବଂ ଘରୁ କିଭଳି ଭାବରେ ଘରେ ରହିବା ଏବଂ ଘରୁ ବାହାରକୁ ବାହାରିବା ନାହିଁ। ଏବଂ ସବୁ ତମାମ ପ୍ରସଙ୍ଗ ଉପରେ ଯଦି ଆମେ ରିମା ଯିବା, ତାହେଲେ ପୁରୀର ଲୋକେ ସମସ୍ତେ ସମର୍ଥନ କରୁଛନ୍ତି, ଏସବୁ ପ୍ରକ୍ରିୟାକୁ ସମର୍ଥନ କରୁଛନ୍ତି। ଏବଂ ଆଜି ଏଇଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି, ଦେଖନ୍ତୁ, ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଲୋକେ କେତେ ସମର୍ଥନ କରୁଛନ୍ତି ଆମକୁ ଏବଂ ଯେଉଁ ଜନତା କର୍ଫ୍ୟୁ କେତେ ସମର୍ଥନ କରୁଛନ୍ତି, ତାଲାବନ୍ଦ ପ୍ରକ୍ରିୟାକୁ କେତେ ସମର୍ଥନ କରୁଛନ୍ତି। ଏ ତମାମ ପ୍ରକ୍ରିୟାକୁ ଯଦି ଆମେ ଯିବା, ସମସ୍ତେ ଜନସଚେତନତା ମଧ୍ୟ ବଢ଼ିବାରେ ଲାଗିଛି। ସେ ହଉ ତ ଆପଣ ଦେଖନ୍ତୁ, ଯଦି ପୁରୀ ବଡ଼ ମେଡ଼ିକାଲକୁ ଯିବା, ତାହେଲେ ରିମା ଦେଖିବା ସେଠି ମଧ୍ୟ ପ୍ରାୟତଃ ଯେତେ ଆବଶ୍ୟକ ରୋଗୀ ଅଛନ୍ତି ସେଠି ଏବଂ ଯାହା ନିହାତି ଆବଶ୍ୟକ ରହୁଛି ସେଠିକି ଯାଉଛନ୍ତି, ଆଉ ଅନ୍ୟମାନେ ଯିବାର ଆମେ ପ୍ରକ୍ରିୟା ଦେଖୁନି। ଏବଂ ବଡ଼ଦାଣ୍ଡ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରହିଛି ସବୁଠି ଏବଂ ଦୁଇ ପାର୍ଶ୍ୱର ଏପରିକି ଯେଉଁ ଛୋଟ ଦୋକାନ, ଯେଉଁ ଜଳଖିଆ ଦୋକାନ, ସେମାନେ ମଧ୍ୟ ସମର୍ଥନ କରିଛନ୍ତି, ତାଲାବନ୍ଦକୁ ସମର୍ଥନ କରିଛନ୍ତି ଏବଂ ତାଲାବନ୍ଦକୁ ସମର୍ଥନ କରି ଆଜି ମଧ୍ୟ ବନ୍ଦ କରିଛନ୍ତି। ଏବଂ 5ଟା ସମୟରେ ମଧ୍ୟ ନିଜ ନିଜ ଘରେ ଯେଉଁ ତାଳି ମାରିବେ ଏବଂ ଥାଳି ବଜେଇବେ, ଘଣ୍ଟି ବଜେଇବେ, ଏହି ପ୍ରକ୍ରିୟା ଜାରି ରହିଛି। ଏବଂ ସମସ୍ତଙ୍କ ମନରେ ଗୋଟେ ଆସିଛି ଯେ ଏଇଟା ଗୋଟେ ହେଉଛି କରୋନା ରୂପ ଆନ୍ଦୋଳନ ରହିଛି ଆମ ପାଇଁ ଏବଂ କିଭଳି ଭାବରେ ଏ ଆନ୍ଦୋଳନକୁ ଆମେ ମୁକାବିଲା କରିବା ଏବଂ ରାଜ୍ୟ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ହାତକୁ ହାତ ମିଳେଇକି କିଭଳି ଭାବରେ ଆମର ଏ ବିପଦରୁ ଆମେ ରକ୍ଷା ପାଇବା, ତାପରେ ସମସ୍ତଙ୍କର ନଜର ରହିଛି ରିମା। ଏବଂ ବିଶେଷ ଭାବେ ଦେଖନ୍ତୁ, ପୁରୀ ବେଳାଭୂମି କଥା ଯଦି ଆମେ ଚିନ୍ତା କରିବା, ତାହେଲେ ପୁରୀ ବେଳାଭୂମି ମଧ୍ୟ ଏଭଳି ଭାବରେ ରହିଛି। ଯେତେବେଳେ 3 ଦିନ ପୂର୍ବରୁ ଯେତେବେଳେ 144 ଧାରା ଜାରି କରାଗଲା, ସେବୁଠୁ ହିଁ ସମସ୍ତେ ସମର୍ଥନ ଦେଇଛନ୍ତି, କିଏ ମଧ୍ୟ ବେଳାଭୂମିକି ଯାଉନାହାନ୍ତି। ଏବଂ ସବୁଠାରୁ ବଡ଼ କଥା, କିଏ ବି ସମସ୍ତେ ଆମେ ଦେଖିଛେ ବହୁତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ସମସ୍ତେ।
ନିହାତି ଭାବେ ସମସ୍ତେ ଏ ଦିଗରେ ମୋଟାମୋଟି ଭାବେ ସୀମାଞ୍ଚଳ ସଚେତନ ଅଛନ୍ତି ସମସ୍ତେ, ସେଥିପାଇଁ ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ ସମସ୍ତେ ପାଳନ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।